ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଆରତୀ। ମୋର ଏହି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ କ'ଣ କ'ଣ ସବୁ ଦେଖିଲୁ। ଦେଖନ୍ତୁ, ବାଟରେ ଗଲାବେଳେ ଆମେ ଟ୍ରେନ୍ ଦେଖିଲୁ, କୋଇଲା ଟ୍ରେନ୍ ସେଇଟା। ଦେଖନ୍ତୁ, ମୁଁ ଟିକେ ସମୟ ଭିଡ଼ିଓ କରିନେଇଥିଲି। ତାପରେ ଆମେ ନଦୀ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବ୍ରିଜରେ ବି ଟ୍ରେନ୍ ଗୋଟେ ଯାଉଛି ଆଉ ବ୍ରିଜ କାମ ସରିନାହିଁ ଏପର୍ଯ୍ୟନ୍ତ, ଆହୁରି 6-7 ମାସ ଟାଇମ୍ ଲାଗିପାରେ ବ୍ରିଜ କାମ ସରୁ ସରୁ। ଆମେ ଏଇ ନଦୀ ପାର ହେଇକି ସେପଟ କୂଳକୁ ଯାଉ, ଡଙ୍ଗାରେ ହିଁ ଯାଉ। ଦେଖନ୍ତୁ, ଲୋକମାନେ କିପରି ଡଙ୍ଗାରେ ଚଢ଼ୁଛନ୍ତି। କୋଇଲା ଟ୍ରେନ୍ ଯାଉଛି। ଦେଖନ୍ତୁ, ନଦୀରେ କେତେ ପାଣି। ଏଠି ଛୋଟ ଛୋଟ ମାଛ ଦେଖନ୍ତୁ କାଦୁଅ ଉପରେ। ଦେଖନ୍ତୁ, ଲୋକମାନେ ଆସୁଛନ୍ତି କିପରି। ଆଜି ନଦୀରେ ତିନିଟି ଡଙ୍ଗା ପଡ଼ିଥିଲା। ତ ମକର ମେଳାରେ ଟିକେ ବେଶୀ ଭିଡ଼ ରୁହେ, ତ ସେଥିପାଇଁ ଏଥର ଡଙ୍ଗା ତିନିଟା ପଡ଼ିଛି ନଦୀରେ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ବେଶୀ ଲୋକ ନଥିଲେ, କମ୍ ହିଁ ଲୋକ ଥିଲେ। ଫାଇନାଲି କୂଳ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ଭାଇ ଡାକୁଛି, ଆସ ଆସ। ଏବେ ଆମେ ଚାଲିଲୁ ମାଙ୍କ ପୀଠକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ। ଆପଣ ପ୍ରଥମେ ଦେଖିନିଅନ୍ତୁ ମାଙ୍କ ପୀଠକୁ କିପରି ସଜାଯାଇଛି। ଆଜି ମାଙ୍କ ପୀଠ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆପଣମାନେ ଟାଇଟଲରେ ଦେଖି ସାରିଥିବେ କି ଟ୍ୱିଷ୍ଟଟା କ'ଣ। ମୁଁ ଏଇଠି ଆପଣମାନଙ୍କୁ ଏବେ ଜଣାଉଛି। ଫାଇନାଲି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲୁ। ଦେଖନ୍ତୁ, ମାଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଏଇଠି ବ୍ରାହ୍ମଣୀ ମାଙ୍କୁ ପୂଜା କରୁଛନ୍ତି।
ହେଲେ ଆପଣ ଏଠି ବ୍ରାହ୍ମଣୀ ପୂଜା କରୁଛନ୍ତି ମାଆକୁ। କ'ଣ ପାଇଁ ମୁଁ ଜାଣିନି, ବଟ୍ ପୂର୍ବ କାଳରୁ ହିଁ ବ୍ରାହ୍ମଣୀ ମା ହିଁ ପୂଜା କରୁଛନ୍ତି, ବ୍ରାହ୍ମଣ ପୂଜା କରୁନାହାନ୍ତି।
ଦେଖନ୍ତୁ, ମୋ ଭାଇ ଫଟୋ ସୁଟ୍ କରୁଛି। ସନ୍ଧ୍ୟା ସମୟ ହେଇଗଲା, ଆମେ ଆସିଲୁ। ମନ୍ଦିର ପାଖରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଟିକେ ସମୟ ବସିକି ଆମେ ଯିବୁ ଏବେ ବନ୍ଦର ନିକଟକୁ। କେତେ ସମୟ ବସିଲୁ। ଫାଇନାଲି ଆମେ ବନ୍ଦର ନିକଟକୁ ଚାଲିଲୁ। ଦେଖନ୍ତୁ, ଏଇଠି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ସଚେତନ ବାର୍ତ୍ତା ଦିଆଯାଇଛି। ତା ପାଖରେ ବି ଗୋଟେ ମନ୍ଦିର, ମନ୍ଦିର ସେଠି ମୂର୍ତ୍ତି ରଖାଯାଇଛି, ବନାଯାଇଛି, ପୂଜା କରାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମରେ। ଫାଇନାଲି ଆମେ ବନ୍ଦର ନିକଟକୁ ଚାଲିଲୁ। ଦେଖନ୍ତୁ, ଗାର୍ଡେନ ଅଛି। ଦେଖନ୍ତୁ, ଗାର୍ଡେନରେ।